ପିଓକେ ପରେ ଟାର୍ଗେଟରେ ସିନ୍ଧୁ ପ୍ରଦେଶ। ସିନ୍ଧୁ ପ୍ରଦେଶକୁ ପୁଣି ଭାରତକୁ ଫେରାଇ ଅଣାଯିବ ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ବିଭାଜନ ବେଳେ ସିନ୍ଧୁ ପ୍ରଦେଶ ପାକିସ୍ତାନକୁ ଚାଲିଯାଇଥିଲା, ହେଲେ ସଭ୍ୟତା ଦୃଷ୍ଟିରୁ ଏହା ଭାରତର ଅଂଶ। ପୁଣି ଥରେ ଏହା ଭାରତକୁ ଫେରି ଆସିବ ବୋଲି ସିନ୍ଧି ସମାଜ ସମ୍ମେଳନରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସିନ୍ଧୁ ନଦୀ ଅବବାହିକାରେ ଥିବା ସିନ୍ଧୁ ପ୍ରଦେଶ 1947 ବିଭାଜନ ବେଳେ ପାକିସ୍ତାନକୁ ଚାଲିଯାଇଥିଲା। ହେଲେ ଏହି ବିଭାଜନକୁ ଆଜି ବି ସିନ୍ଧି ହିନ୍ଦୁ ଗ୍ରହଣ କରିପାରିନାହାନ୍ତି। ସିନ୍ଧୁ ନଦୀକୁ ହିନ୍ଦୁମାନେ ପବିତ୍ର ବୋଲି ଭାବନ୍ତି। ସିନ୍ଧୁ ନଦୀକୁ ପବିତ୍ର ବୋଲି ବିଚାର କରୁଥିବା ଲୋକେ ବି ଆମର ସୀମା ବଦଳିପାରେ ବୋଲି କହି ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରାଜନାଥ। ପୂର୍ବରୁ ପାକ୍ ଅଧିକୃତ କାଶ୍ମୀର ବା ପିଓକେକୁ ଭାରତକୁ ଫେରାଇ ଅଣାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ।
यह भारत का हिस्सा भले ही न हो, लेकिन सभ्यतागत रूप से सिंध हमेशा भारत का हिस्सा रहेगा। और जहां तक जमीन की बात है तो बॉर्डर्स तो बदल सकते हैं, क्या पता कल को सिंध भारत में फिर से वापस आ जाए। आडवाणी जी ने अपनी एक पुस्तक में लिखा है कि सिंधी हिंदू और विशेषकर उनकी पीढ़ी के लोग अभी भी भारत से सिंध को अलग करने की बात को स्वीकार नहीं कर पाए हैं। न केवल सिंध में बल्कि पूरे भारत में हिंदू सिंधु नदी को पवित्र मानते थे। सिंध के कई मुसलमान भी मानते थे कि सिंधु का जल मक्का के आबे जमजम से कम पवित्र नहीं है।